ଘଟିଥିବା ହତ୍ୟାକାଣ୍ଡକୁ ନେଇ ଶ୍ରୀ ପ୍ରଦୀପ କୁମାର କୋଲକାଙ୍କ ରିପୋର୍ଟ ଅନୁସାରେ ଆମେ ରାୟଗଡ଼ା ଥାନାରେ case number 388/23 under section 302, 34 IPC case register କରିଥିଲୁ। ତାପରେ ଆମର SP ସାର୍ଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବିଭିନ୍ନ ଟିମ୍ ଗଠନ କରି ବିଭିନ୍ନ ଜାଗାରେ ଆମେ ରେଡ୍ ମାରିଥିଲୁ। ଏହି କ୍ରମରେ ଆମେ ତିନି ଜଣ ଆକ୍ୟୁଜ୍ ଯେଉଁମାନେ ହତ୍ୟାକାଣ୍ଡ ଘଟେଇଛନ୍ତି, ସେମାନଙ୍କୁ ଗିରଫ କରିଛୁ। ତାଙ୍କଠାରୁ ହତ୍ୟାକାଣ୍ଡରେ ବ୍ୟବହୃତ ଛୁରୀ, ହତ୍ୟାକାଣ୍ଡରେ ବ୍ୟବହୃତ ସ୍କୁଟି ଆସେସ୍ 125, ଯାହାର ନମ୍ବର ମୁଁ ମେନସନ୍ କରିଦେଇଛି, ସେଟାକୁ ସିଜ୍ କରିଛୁ। ସେମାନଙ୍କୁ ଆଜି କୋର୍ଟ ଚାଲାଣ କରାଯିବ। କାରଣ ପ୍ରାରମ୍ଭିକ ଇନଭେଷ୍ଟିଗେସନରୁ ଆମ ପାଖରେ ଯେତିକି ଖବର ପହଞ୍ଚିଛି, ଦୁଇ ପରିବାର ମଧ୍ୟରେ ବହୁତ ଦୀର୍ଘ ଦିନ ଧରି ତିକ୍ତତା ଲାଗି ରହିଥିଲା। ଏହି କ୍ରମରେ ଡିସିଜ୍ଡ ପ୍ରାଇମ୍ ଆକ୍ୟୁଜ୍ଡର ଭଉଣୀ ସହିତ ଲଭ୍ ଆଫେୟାରରେ ଥିଲା, ଯେଉଁଟାକୁ ଆକ୍ୟୁଜ୍ ଗ୍ରହଣ କରିପାରୁନଥିଲା। ସେ ବାରମ୍ବାର ମନା କରିଥିଲା, କିନ୍ତୁ ଡିସିଜ୍ଡ ସେଠୁ ନିବୃତ୍ତ ନ ରହିବାରୁ ଗତକାଲି ସେ ଛୁରୀ ଭୁସି ତାକୁ ହତ୍ୟାକାଣ୍ଡ କରିଛି। ଏଥିରେ ଅନ୍ୟମାନଙ୍କର ଇନଭଲଭମେଣ୍ଟଟାକୁ ଆମର ଇନଭେଷ୍ଟିଗେସନ ପରିସରଭୁକ୍ତ ଅଛି। ଆମେ ସେ ଅନ୍ୟ ଆଙ୍ଗେଲ ଗୁଡ଼ାକୁ ବି ଇନଭେଷ୍ଟିଗେସନ କରୁଛୁ। ବର୍ତ୍ତମାନ ପ୍ରାଇମ୍ ଷ୍ଟେଜରେ ଅଛି। Thank you.